ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଏହି ତାରିଖରେ ଓଡ଼ିଶାରେ ଗଡ଼ିବନି ବସ୍। ସ୍କ୍ରାପିଂ ପଲିସି ବିରୋଧରେ ପୁଣି ସରକାରଙ୍କୁ ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 16 ତାରିଖ ସୁଦ୍ଧା ଏହି ସ୍କ୍ରାପିଂ ପଲିସିକୁ ହଟାଅ, ନଚେତ୍ ଆସନ୍ତା 17 ତାରିଖ ସକାଳୁ ଗୋଟେ ବସ୍ ବି ରାସ୍ତାରେ ଗଡ଼ିବନି। ଅନିର୍ଦ୍ଦିଷ୍ଟ କାଳ ଘରୋଇ ବସ୍ ସେବା ବନ୍ଦ ରହିବ। ଏହି ଚେତାବନୀକୁ ଗତକାଲି ପୁଣି ଦୋହରାଇଛି ସଂଘ। ନମ୍ବର 2, ଆସନ୍ତା ଏହି ତାରିଖରୁ ଦଶମ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ବୋର୍ଡ଼ ସଭାପତି ଗତକାଲି ସୂଚନା ଦେଇଛନ୍ତି। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ପାଇଁ ଯଥାଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟକୁ ପୁଣି ଲେଉଟିଲା ଶୀତ, କମୁଛି ରାତିର ତାପମାତ୍ରା, ବଢ଼ୁଛି ଥଣ୍ଡା। ପଶ୍ଚିମା ଝଡ଼ର ପ୍ରଭାବରେ ପ୍ରଭାବିତ ହେଉଛି ରାତିର ତାପମାତ୍ରା। ଆଗକୁ ଆହୁରି 3ରୁ 5 ଡିଗ୍ରୀ ଯାଏ ଖସିପାରେ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି ଏବଂ ଏବେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ନମ୍ବର 4, ଆସିଲା ପୁଣି ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି। ଏଣିକି ରଥ ଚକ ପାଇବାର ସୌଭାଗ୍ୟ ପାଇବେ ଭକ୍ତ। ପ୍ରତି ବର୍ଷର ରଥରେ ବ୍ୟବହୃତ ଚକଗୁଡ଼ିକ ନେଇବା ପାଇଁ ଆବେଦନ କରିପାରିବେ ଭକ୍ତ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି, ଯାହାକି ପ୍ରକ୍ରିୟାକରଣ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। ତେବେ ଟିମ୍ରେ ରହିଛନ୍ତି ପରିଚାଳନା କମିଟି ସଦସ୍ୟ। ରଥଚକ ବିକ୍ରୟ ଏବଂ ବଣ୍ଟନକୁ ନେଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। 50% ବିଭିନ୍ନ ସାଂସ୍କୃତିକ ଏବଂ ଧାର୍ମିକ ଅନୁଷ୍ଠାନ, ଲୀଳାକ୍ଷେତ୍ର, ଦାରୁ ମିଳିଥିବା କ୍ଷେତ୍ରକୁ ଦିଆଯିବ। ଏଥିସହିତ ବିଭିନ୍ନ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟକୁ ମଧ୍ୟ ଦିଆଯିବ। ନମ୍ବର 5, ପ୍ରକାଶ ପାଇଲା ନବମ ଶ୍ରେଣୀର ପରୀକ୍ଷା ତାରିଖ। ନବମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ 25 ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା ହେବ ବୋଲି ଘୋଷଣା ହୋଇଥିବା ବେଳେ ଫେବୃଆରୀ 22ରୁ 28 ପର୍ଯ୍ୟନ୍ତ ମୂଲ୍ୟାୟନ କରାଯିବ। ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ 10ରୁ 17 ତାରିଖ ମଧ୍ୟରେ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ନମ୍ବର 6, ଆଜି ନବୀନ କଲେ ବଡ଼ ଘୋଷଣା। ଭାରତୀୟ ହକି ଟିମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଉରକେଲାରେ ଖେଳାଳିଙ୍କୁ ଭେଟିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏଥିସହ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିମାନେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ସହ ଦେଶର ଖେଳାଳିଙ୍କ ପାଇଁ ହକି ପାଇଁ ଏକ ଇକୋସିଷ୍ଟମ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 7, ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇଲେ ଏହି ସରକାର। ନୂଆ ବର୍ଷରେ ଓଡ଼ିଶା ସରକାରଙ୍କୁ ଝଟକା ଦେଇଛନ୍ତି ଆନ୍ଧ୍ର ସରକାର। ରାଜ୍ୟରେ ରହିଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରଦାନ କରାଯାଉଥିବା ବାର୍ଦ୍ଧକ୍ୟ ଭତ୍ତାକୁ 2500 ଟଙ୍କାରୁ 2700 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ପେନ୍ସନ୍ କାନୁକା ନାମରେ ଏହି ଯୋଜନାକୁ ନିର୍ବାଚନୀ ଘୋଷଣାପତ୍ରରେ ଉଲ୍ଲେଖ କରିଥିବା ବେଳେ ଏହାକୁ ମାର୍ଚ୍ଚ ମାସ ଆଡ଼କୁ 3000 ଟଙ୍କା କରିବାକୁ ଯୋଜନା କରିଛନ୍ତି। ତେବେ ଏହାର ଭିତରେ ଓଡ଼ିଶା ସରକାରଙ୍କ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଯଥାଶୀଘ୍ର ପୁଣି ବୁଢ଼ାବୁଢ଼ୀଙ୍କ ଭତ୍ତା ବଢ଼ିପାରେ ବୋଲି ଏବେ ସୂଚନା ରହିଛି, ଯାହାକି ବୁଢ଼ାବୁଢ଼ୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8, ପୁଣି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଧୂମକେତୁ। ମହାକାଶ ସମ୍ପର୍କିତ ପରିବର୍ତ୍ତନ ଉପରେ ନଜର ରଖିଥିବା ଲୋକଙ୍କ ଲାଗି ଏପରି ସୁଯୋଗ ଖୁବ୍ କ୍ୱଚିତ ଆସିଥାଏ, ଯେତେବେଳେ କୌଣସି ଧୂମକେତୁର ବିନା ବୈଜ୍ଞାନିକ ଉପକରଣରେ ଖାଲି ଆଖିରେ ଦେଖିହୁଏ। ସେହିପରି ଏକ ମହାଜାଗତିକ ଘଟଣା ଚଳିତ ମାସ ଶେଷରେ ଅଥବା ଫେବୃଆରୀ ମାସ ଆରମ୍ଭରେ ଆକାଶରେ ଦେଖାଯାଇପାରିବ। ତେବେ ଆସନ୍ତା ମାସ ଫେବୃଆରୀ 2 ତାରିଖ ବେଳକୁ ପୃଥିବୀର ସବୁଠୁ ନିକଟତର ହେବ। ସାଧାରଣତଃ ଧୂମକେତୁ ଅପ୍ରତ୍ୟାଶିତ ଭାବେ ଦେଖାଯାଇଥାନ୍ତି। ଯଦି ଏହାର ଚମକ ରହିଲା ତ ସାଧାରଣ ଟେଲିସ୍କୋପରେ ଏହା ଦେଖିବାକୁ କିମ୍ବା ଏହାକୁ ଦେଖିହେବ। ନମ୍ବର 9, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିବା ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି, ଯାହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତ ଫାଇଦା ଉଠାଇ ପାରିବେ। ନମ୍ବର 10, SBI ଜାରି କଲା ନୂଆ ଟୋଲ୍ ଫ୍ରି ନମ୍ବର। ନୂଆ ଟୋଲ୍ ଫ୍ରି ନମ୍ବର ଜାରି କଲା SBI। Crore crore ଗ୍ରାହକଙ୍କୁ ମିଳିବ ବଡ଼ ଫାଇଦା। ବର୍ତ୍ତମାନ ଗୋଟେ କରି ଆପଣ ପାଇପାରିବେ ବ୍ୟାଙ୍କିଂ ସୁବିଧା। ଗ୍ରାହକଙ୍କ ସୁବିଧାକୁ ଧ୍ୟାନ ରଖି SBI ଏହି ନୂଆ ନମ୍ବର ଜାରି କରିଛି, ଯାହାଦ୍ୱାରା ଗ୍ରାହକ ଉତ୍ତମ ସେବା ପାଇପାରିବେ। ଏନେଇ State Bank of India tweet କରି ସୂଚନା ଦେଇଛି, ଯାହା ଅଧୀନରେ ଆପଣ ଘରେ ବସି ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କ ଦ୍ୱାରା 18001234 ଏବଂ 18002100 ନମ୍ବରକୁ ଜାରି କରିଛି। ଏହି ନମ୍ବରକୁ ଆପଣ କଲ୍ କରି ବ୍ୟାଙ୍କର ଅନେକ ସୁବିଧା ସୁଯୋଗ ବିଷୟରେ ଜାଣିପାରିବେ। ନମ୍ବର 11, ଆସନ୍ତା ଏହି ବର୍ଷ ସୁଦ୍ଧା ପୁରା ଓଡ଼ିଶାରେ ମିଳିବ 5G ସେବା। ଦୀର୍ଘ ଦିନର ଅପେକ୍ଷା ପରେ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି 5G telecom ସେବା। ଭୁବନେଶ୍ୱର ଏବଂ କଟକରେ ଏହି ସେବା ଆରମ୍ଭ ହୋଇଛି। ଘରୋଇ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ ରାଜ୍ୟର ଗ୍ରାହକଙ୍କୁ 5G ସେବା ଆରମ୍ଭ କରିଦିଆଯାଇଛି। ତେବେ କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମେତ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିଛନ୍ତି। ତେବେ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାରେ 5G ସେବା ଉପଲବ୍ଧ କରିଦିଆଯିବ। 4G ଏବଂ 5Gର ଦର ପାଖାପାଖି ସମାନ ରହିବ। ନମ୍ବର 12, ମାଗଣା ଘର ରାସନ ପରେ ଏବେ ଲୋକଙ୍କ ଟିଭି ଦେଖା ଖର୍ଚ୍ଚ ଉଠାଇବେ ସରକାର। କେନ୍ଦ୍ର ମୋଦି ସରକାର ସମସ୍ତ ଜନତାଙ୍କୁ ଅନେକ ପ୍ରକାରର ସୁବିଧା ପ୍ରଦାନ କରୁଛନ୍ତି। ମାଗଣା ଖାଦ୍ୟ ଶସ୍ୟରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁକିଛି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ଏଥିରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସମସ୍ତଙ୍କୁ ଏବେ ମାଗଣାରେ ଡିଶ୍ ଟିଭି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଶରେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥିତି ସୁଧାର ନିମନ୍ତେ ସରକାର ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ମୋଦି ସରକାରଙ୍କ କ୍ୟାବିନେଟ୍ରେ ଏପରି ନିଷ୍ପତ୍ତି ହୋଇଛି, ଯେଉଁଥିରେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥିତି ସୁଧାର ନିମନ୍ତେ 2539 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 13, ମହାମାରୀ ଯୋଗୁଁ ଦେଶରେ ପୁଣି ଲାଗିବ ଲକଡାଉନ୍। ଜାଣନ୍ତୁ ଭାଇରାଲ ମେସେଜର କ'ଣ ରହିଛି ସତ୍ୟତା। ଚୀନ, ଜାପାନ, ଆମେରିକା, କୋରିଆ ସମେତ ଅନେକ ଦେଶରେ ମହାମାରୀ ଏକ ହଇଚଇ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଭାରତରେ ମଧ୍ୟ ବିଶେଷ ସତର୍କତା ଅବଲମ୍ବନ କରାଯାଉଛି। ତେବେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟମାନଙ୍କୁ ସଜାଗ ରହିବାକୁ କହିଛନ୍ତି। ଚୀନ ସମେତ ଅନେକ ଦେଶରେ ଯାତ୍ରୀଙ୍କ ପାଇଁ RT-PCR negative report ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହାରି ଭିତରେ ମହାମାରୀ ବିଷୟରେ ଦେଶରେ ଅନେକ ପ୍ରକାରର ଗୁଜବ ପ୍ରଚାର ହେଉଛି। ନମ୍ବର 14, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାଲିଥିବା ଉନ୍ନତ ମାନର ସାର୍ବଜନୀନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିରନ୍ତର ବିକାଶ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ଏବଂ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ 6 ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ କ୍ୟାପିଟାଲ ହସ୍ପିଟାଲର ସୁପରିଚାଳନା ଓ ବିକାଶ ପାଇଁ ସଞ୍ଜୟ ସେଠୀଙ୍କୁ ନିଯୁକ୍ତ ଦିଆଯାଇଛି। ସେହିପରି ପୁଷ୍ପାଞ୍ଜଳି ରଣା, କେ ଶାନ୍ତି ଏବଂ ରଞ୍ଜନ ବିଶ୍ୱାଳଙ୍କୁ ଯଥାକ୍ରମେ BSKY ଏବଂ MKCG medical college ଏବଂ ହସ୍ପିଟାଲ ବ୍ରହ୍ମପୁର ଏବଂ ନିରାମୟ ଯୋଜନାର ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 15, ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବଜେଟ୍ ଆର୍ଥିକ ବର୍ଷ 2022-23ର ଘୋଷଣା ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ନାଗରିକ କେବଳ ପେନ୍ସନ୍ ଏବଂ ସୁଧ ଆୟ ଉପରେ ବର୍ତ୍ତମାନ ଆୟକର ରିଟର୍ଣ୍ଣ ଦାଖଲରୁ ବଞ୍ଚିତ ହୋଇଛନ୍ତି। ଏହି ନିୟମ ଅନୁସାରେ 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନମ୍ବର 16, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ବ୍ରାଞ୍ଚ ଖୋଲିଥିବା ବିଦେଶୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଅନଲାଇନ୍ କ୍ଲାସ୍ ଅନୁମତି ମିଳିବ ନାହିଁ। UGC ଅଧ୍ୟକ୍ଷ ଏନେଇ କହିଛନ୍ତି ଯେ ଭାରତରେ କ୍ୟାମ୍ପସ ସ୍ଥାପନ ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅନୁମୋଦନ ଆବଶ୍ୟକ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁମୋଦନ 10 ବର୍ଷ ହେବ। ନମ୍ବର 17, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା।
ଦିନକୁ ଦିନ ଦେଶରେ କମି କମି ଚାଲିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 188 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,69,319କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ନମ୍ବର 18, ଆସିଲା ପୁଣି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସର୍ବାଧିକ କାଳ ଧରି ହୋଇନଥିବା ଜମି ବନ୍ଦୋବସ୍ତ, ଚକବନ୍ଦୀ ଏବଂ ମ୍ୟୁଟେସନ୍ ଏବେ ଓଡ଼ିଶା ଚାଷୀଙ୍କ ଉନ୍ନତିରେ ବାଧକ ସାଜିଛି। ଏହାର ସିଧାସଳଖ ପ୍ରଭାବ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କ ଉପରେ ପଡ଼ିଛି। ତେବେ ରାଜ୍ୟର ପାଖାପାଖି 45% ଚାଷୀ ଏହି ଯୋଜନାରେ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଏହି ଯୋଜନାର ଲାଭ ନେବା ପାଇଁ କେନ୍ଦ୍ର ସରକାର ଗତ ବର୍ଷ ନିୟମରେ କିଛିଟା ପରିବର୍ତ୍ତନ ଆଣିଥିବାରୁ ଏହି ସମସ୍ୟା ହୋଇଥିବା ଜଣାପଡ଼ିଛି। ନୂତନ ନିୟମ ଅନୁସାରେ ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ଜମି ରେକର୍ଡ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଜମିର ମାଲିକାନା ଏବଂ ପ୍ଲଟ୍ ନମ୍ବର ସହ ଅନ୍ୟାନ୍ୟ ବିଷୟରେ ଉଲ୍ଲେଖ କରିବାକୁ ପଡ଼ିବ। କିନ୍ତୁ ଅଧିକାଂଶ ଚାଷୀଙ୍କ ନାମରେ ଜମିର ମାଲିକାନା ନାହିଁ। ବହୁ ଚାଷୀଙ୍କ ଜମି ସେମାନଙ୍କ ବାପା, ଜେଜେ ବାପାଙ୍କ ନାମରେ ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ସେମାନଙ୍କୁ ଜମି ମାଲିକାନାର ପ୍ରମାଣ ଦାଖଲ କରିବାକୁ ଅସୁବିଧା ହେଉଛି।